ଆପଣମାନଙ୍କୁ ସ୍ୱାଗତ ଜଣାଉଛି ABC smart news. ହଁ ଆଜ୍ଞା, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦେଖୁଥିବେ, ସରେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଏ ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ିବ ଆପଣ ସରେ ପ୍ରଥମେ ଦେଖିପାରିବେ। ଆଜି ହେଲା 20 ଫେବୃଆରୀ 2023 ବର୍ଷ। ଆଜିର ତାଜା ଖବର, ବର୍ଷକ ଭିତରେ ପଦମପୁରକୁ ଜିଲ୍ଲା ମାନ୍ୟତା। ପଦମପୁର ଉପନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରା ହେବ ବୋଲି ପ୍ରତିଶ୍ରୁତି ମୁତାବକ ବର୍ଷକ ଭିତରେ ପଦମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ଆଜି ପଦମପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଆଜି ବରଗଡ଼ ଜିଲ୍ଲା ପଦମପୁର ନିର୍ବାଚନ ମଣ୍ଡଳୀର ତିନୋଟି ସ୍ଥାନରେ ସଭା କରି ମୁଖ୍ୟମନ୍ତ୍ରୀ 170ଟି ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 1700 ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପୂର୍ବାହ୍ନ 11ଟାରେ ପଦମପୁର ଏୟାର ଷ୍ଟ୍ରିପ୍ରେ ପହଞ୍ଚି ସେଠାରୁ ହେଲିକପ୍ଟର ଝାରବନ୍ଧର ଶାନ୍ତି ପଡ଼ିଆରେ ଅବତରଣ କରି 11ଟା 46ରେ ସଭାଗୃହକୁ ଯାଇଥିଲେ। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ବିଜେଡି ବିଜେପି ମୁହାଁମୁହିଁ। ପଦମପୁରରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ଜବାବ ଦେବା ପରେ ବିଜେଡି ସାଂସଦ ସମ୍ବିତ ପାତ୍ର ଟ୍ୱିଟ୍ କରି ଧର୍ମେନ୍ଦ୍ରଙ୍କ ପ୍ରତି ଜବାବ ଦେଇଛନ୍ତି। ଏପଟେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଟ୍ୱିଟ୍ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତ ପଦମପୁରବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ, କିନ୍ତୁ ଧାମନଗରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେବେ ପାଳନ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ବିଧାୟକ ପ୍ରଦୀପଙ୍କୁ ଫୁଲରେ ସ୍ୱାଗତ କଲେ ସମର୍ଥକ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ପାଣିପାଗ କ୍ରମଶଃ ଉଷ୍ଣ ହେବାରେ ଲାଗିଛି। ବିଜେଡିରୁ ବହିଷ୍କୃତ ହୋଇଥିବା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବେ ନିଜ ନିର୍ବାଚନ ମଣ୍ଡଳୀରେ ଜନସମର୍ଥନ ଯୋଗାଡ଼ କରି ସ୍ଥିତିକୁ ମଜବୁତ କରିବାରେ ଲାଗିପଡ଼ିଛନ୍ତି। ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହୋତ୍ସବ ଉଦଯାପିତ ହୋଇଯାଇଛି ବ୍ରହ୍ମପୁରରେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁ ଉପହାର ଜଷ୍ଟିସ୍ ସେଣ୍ଟର ପରିସରରେ 87ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ଯୋଗଦେଇ କ୍ରୋଧ, ଲୋଭ, ମୋହ, ମାୟା, ଅହଙ୍କାର ଏବଂ ମାନସିକ ରୂପୀ ଅନ୍ଧକାରକୁ ଧ୍ୟାନ, ଆରାଧନା ଓ ପ୍ରାର୍ଥନା ଦ୍ୱାରା ଦୂର କରିହେବ ବୋଲି ସୁଖ, ଶାନ୍ତି ଓ ମୈତ୍ରୀର ବାତାବରଣ ସୃଷ୍ଟି ହୋଇପାରିବ ବୋଲି କହିଛନ୍ତି। ଭିନ୍ନକ୍ଷମ ପୁଅକୁ ହତ୍ୟା, ସମ୍ପତ୍ତି ଲୋଭରେ ସାବତ ମା ବିଷ ପିଆଇ ଦେଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଶିମିଳିସାହି ଗାଁରେ ଜଣେ ଭିନ୍ନକ୍ଷମ ଯୁବକକୁ ତାଙ୍କ ସାବତ ମା ସମ୍ପତ୍ତି ଲୋଭରେ ମାଡ଼ ମାରିବା ସହ ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର, ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯାତ୍ରୀ, ଦେବଦୂତ ସାଜି ଉଦ୍ଧାର କଲେ ଜଣେ କନେଷ୍ଟବଳ। ଜଣେ ଯାତ୍ରୀ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିବା ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ସେ ହେଲେ ଜୟଶଙ୍କର ମୁଣ୍ଡା, ବୟସ 34। ଆସାମରୁ ଜୟଶଙ୍କର ନିଜ ସ୍ତ୍ରୀ ସହିତ ଚେନ୍ନାଇ ଯିବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ସେ ଯେତେବେଳେ ଜାଣିଲେ ମୁଁ ଗୋଟେ ଅଲଗା ଟ୍ରେନରେ ଯାଉଛି, ତେବେ ଡେରି ନ କରି ସେ ଡେଇଁ ପଡ଼ିଥିଲେ ଏବଂ ତାଙ୍କର ଅବସ୍ଥା ଗୁରୁତର ହେଇଥିଲା। ପୁରବାଇ କନ୍ୟାଶ୍ରମରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନସ୍ଥ ପୁରବାଇ କନ୍ୟାଶ୍ରମରେ ଅଜଣା ରୋଗରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ପରିଦର୍ଶନ କରି ଘଟଣାର ତଦନ୍ତ ସହ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ନୂଆ କୋଠାରେ ପ୍ରଥମ କର୍ପୋରେସନ ବୈଠକ ଆଜି। ଏଥିରେ ବିଏମ୍ସି ଆଇଏମ୍ସି କୋଠାରେ ବିଏମ୍ସିର ପ୍ରଥମ ବୈଠକ ବସିବ। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଥିବା ଏହି ବୈଠକରେ ଚିଠି ବଜେଟ୍ ମଞ୍ଜୁର ପାଇବ। ବିଧେୟକକୁ ନେଇ ବିଜେଡି କଂଗ୍ରେସ ଯୁବ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ସାମ୍ବାଦିକ ସମ୍ମିଳନୀ ଡାକି ଶାସକ ଦଳକୁ 12 ଗୋଟି ପ୍ରଶ୍ନ ରଖି ତୁରନ୍ତ ଉତ୍ତର ଦାବି କଲା କଂଗ୍ରେସ। ଗଜପତି ଓ ନବରଙ୍ଗପୁର ଜିଲ୍ଲା ପଞ୍ଚାୟତିରାଜ ପ୍ରତିନିଧିଙ୍କୁ କରାପୁଲି ଗସ୍ତ। ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପଞ୍ଚାୟତିରାଜ ପ୍ରତିନିଧି ନେଇ ଚାଲିଥିବା ତିନିଦିନିଆ କର୍ମଶାଳାରେ ଶେଷ ଦିନରେ ଗଜପତି ଓ ନବରଙ୍ଗପୁର ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନେ ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଗସ୍ତ କରିଥିଲେ। ଗଜପତି ଜିଲ୍ଲାର 24 ଜଣ ଏବଂ ନବରଙ୍ଗପୁର ଜିଲ୍ଲାର 33 ଜଣ ଉପସ୍ଥିତ ଥିଲେ। 3 ବର୍ଷର ପ୍ରବୀଣ କାର ଚାଳକ। ଯେଉଁ ବୟସରେ ଜଣେ ଶିଶୁ ଠିକରେ ଦୌଡ଼ି ପାରିନଥାଏ, ସେହି ବୟସର ତୁର୍କୀର ଜଣେ ପ୍ରବୀଣ ନାବାଳିକ ଦ୍ରୁତ କାର ଗାଡ଼ି ଚଳେଇ ସାରା ବିଶ୍ୱକୁ ଚକିତ କରିଦେଇଛି। ଅଷ୍ଟ୍ରେଲିଆ ବିପକ୍ଷରେ 100 ବିଜୟୀ। ଏବେ ଦ୍ରୁତତମ 25,000 ଆନ୍ତର୍ଜାତୀୟ ରନ୍, ସଚିନଙ୍କ କୀର୍ତ୍ତିମାନକୁ ଟପିଲେ କୋହଲି। ବିଶ୍ୱର ଏକ ନମ୍ବର ଟେଷ୍ଟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ସମସ୍ତ ଫର୍ମାଟକୁ ମିଶାଇ 100ତମ ବିଜୟ ହାସଲ।